ଦେଖନ୍ତୁ, ଆପଣ ଜାଣିଥିବେ, ଯେକୌଣସି ଲୋକ ଯଦି ମାଛ କିମ୍ବା କୁକୁଡ଼ା ମାଂସ ହଉ ବା ଛେଳି ମାଂସ ଯଦି ଅତ୍ୟଧିକ ରେଟ୍ ଯୋଗୁଁ ଯଦି ନ ପାଆନ୍ତି, ତାହେଲେ ସେମାନେ କିଣନ୍ତି, ଅଣ୍ଡାରେ କାମ ଚଳାଇ ଦେବା ପାଇଁ କିଣି ଦିଅନ୍ତି। କିନ୍ତୁ ଏବେ ଅଣ୍ଡାରେ ହାତ ମାରିବା ମୁସ୍କିଲ ହେଇପଡୁଛି। ଆପଣ ଦେଖୁଥିବେ, ମୁଁ ଏବେ ବର୍ତ୍ତମାନ 4 ନମ୍ବର ଗୋଟେ ଅଣ୍ଡା ସେଣ୍ଟରରେ ଅଛି। ଯେଉଁମାନେ ହୋଲସେଲରେ ବିକ୍ରି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ କିଛି ଗ୍ରାହକମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଅଣ୍ଡା କେତେ ଟଙ୍କାରେ କିଣୁଥିଲେ, ଏବେ କେତେ ଟଙ୍କାରେ କିଣୁଛନ୍ତି? ଆଜ୍ଞା, ଅଣ୍ଡା ଟ୍ରେଟେ ଅଛି, 30ଟା ଅଣ୍ଡା କେତେ ଟଙ୍କାରେ ପୂର୍ବରୁ କିଣୁଥିଲେ, ଏବେ କେତେ ଟଙ୍କାରେ କିଣୁଛନ୍ତି?
ଆଗରୁ 180 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ 230 ଟଙ୍କା ହେଇଗଲାଣି ଆଜ୍ଞା।
କାହିଁକି ଦର ବଢିଲା, କିଛି ପଚାରୁଛନ୍ତି ବ୍ୟବସାୟୀ?
ସବୁ ଜିନିଷ ଦର ବଢୁଛି ବର୍ତ୍ତମାନ। ଯାନବାହନରେ ତାହେଲେ ଡିଜେଲ ଫିଜେଲ, ପେଟ୍ରୋଲ ବଢୁଛି, ସେଥିପାଇଁ ଏଠି ସବୁ ଜିନିଷ ବଢୁଛି ଆଉ ଆଜ୍ଞା।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଅଣ୍ଡା ବାହାରକୁ ରପ୍ତାନୀ ହେଇଯାଉଛି।
ସେ ମନ୍ତ୍ରୀଙ୍କର କଥା ଆମେ କହିପାରିବୁନି ଆଜ୍ଞା। ଆମେ ନିଜର ଖାଉଛୁ, ଯୋଉଠୁ ନଉଛୁ ସେଇ କଥା କହିପାରିବୁ, ଆଉ ମନ୍ତ୍ରୀ କଣ କହୁଛୁ?
180 ଟଙ୍କାରେ କିଣୁଥିଲେ 30ଟା ଅଣ୍ଡା ଟ୍ରେ।
ଆଜ୍ଞା।
ଏବେ 200
30 ଟଙ୍କା ଆଜ୍ଞା।
ଆଜ୍ଞା, ଆପଣ କଣ କହିବେ, ଅଣ୍ଡା ଦର କେତେ ଟଙ୍କାରେ କିଣୁଥିଲେ?
ଆଗରୁ ସେଇ 180, 190ରେ କିଣା ହଉଥିଲା, ଏବେ 230, 240 ଟଙ୍କା। ରେଟ୍ ତ ଏତେ ହେଇଗଲାଣି ଯେ ଆଉ ଅଣ୍ଡା ବି କିଣିକି ଖାଇପାରିବୁନୁ। ସବୁ ଜିନିଷ ରେଟ୍ ବଢିଲେ ଗୋଟେ ଗରିବ ମଧ୍ୟବର୍ତ୍ତୀ ଶ୍ରେଣୀ କେମିତି ଚଳିବେ? ସେ ଅତି ସରକାର ଧ୍ୟାନ ଦେବା ଦରକାର। ଆଉ ରେଟ୍ ତ ଅଣ୍ଡା ଯାହା ହେଲାଣି, ଆଉ ଏଇ ଟ୍ରେ ଲାଷ୍ଟରେ ଆଉ ତ ନେବି ପାରିବୁନି, ଆକୁ ଖାଇବୁ କି ନ ଦେଖିବି, ଅଧା ଟ୍ରେ ନେବି ବୋଲି ଭାବୁଛି।
ଆମ ସହିତ ଅଛନ୍ତି ଯିଏ ବ୍ୟବସାୟୀ, ଦୀର୍ଘ 15ରୁ 20 ବର୍ଷ ଧରିକି ଏଇ 4 ନମ୍ବର ୟୁନିଟ୍ 4ରେ ଅଣ୍ଡା ବ୍ୟବସାୟ କରି ଆସୁଛନ୍ତି ହୋଲସେଲ ଦରରେ। ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ ଆଜ୍ଞା?
ଆଜ୍ଞା, ଆମର 4 ନମ୍ବର ଭମେନଗର ହାଟର ବ୍ୟବସାୟ ସଂଘର ଜଣେ ଅଲି ଏଗ୍ ସପ୍ଲାୟର ବୋଲି ମୋର ନାଁ, ଦୋକାନ ନାଁ। ଆଉ ଏଠୁ ଆମେ ଅଣ୍ଡା ବ୍ରହ୍ମପୁରରୁ ମଗାଉଛୁ ଏବଂ ହୋଲସେଲରେ ଲୋକମାନଙ୍କୁ ଦେଉଛୁ। ଦୋକାନ, ଖୁଚୁରା ଦୋକାନୀମାନେ ମଧ୍ୟ ନେଇକି ଏଠୁ ବେପାର କରୁଛନ୍ତି। ଏବେ ଏଇ ମାସେ ତ ଭିତରେ ଅଣ୍ଡାର ଦର ବହୁତ ଆଗକୁ ବଢ଼ି ଚାଲିଛି। ଯେହେତୁ ଲୋକ କିଣିକି ଖାଇବା ପାଇଁ ତାଙ୍କୁ ଗୋଟେ
କେତେ ତାରିଖ, ଏଇ ମାସରେ କେତେ ତାରିଖରୁ ବଢି ଚାଲିଛି?
ଏବେ ଏ ମାସ 7 ତାରିଖରୁ, ମାନେ 5 ତାରିଖରୁ ଧୀରେ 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 ଅଣ୍ଡା 6 ଟଙ୍କା 50 ପଇସାରୁ ବର୍ତ୍ତମାନ 7 ଟଙ୍କା 25 ପଇସା ପର୍ଯ୍ୟନ୍ତ ନେଟ୍ ରେଟ୍ରେ ଆମର ଦେଇଦେଉଛି। ବର୍ତ୍ତମାନ ଆମକୁ କିଣା ପଡ଼ିଯାଉଛି 6 ଟଙ୍କା, 7 ଟଙ୍କା 45 ପଇସା। ଆମେ 7 ଟଙ୍କା 66 ପଇସା ହୋଲସେଲ୍ ରେଟ୍ରେ ବିକ୍ରି କରୁଛୁ। ଖୁଚୁରାରେ ଯେଉଁମାନେ ନେଉଛନ୍ତି, ସେମାନେ 8 ଟଙ୍କା କିମ୍ବା 8 ଟଙ୍କା 50 ପଇସା ଲେଖା ଲେଖା ବିକ୍ରି କରୁଛନ୍ତି।
ଆପଣଙ୍କଠୁ ନେଇକି ଯୋଉମାନେ ବିକୁଛନ୍ତି ଗଳିକନ୍ଦିରେ, ସେମାନେ କେତେ ଟଙ୍କା ବିକୁଛନ୍ତି?
ସେମାନଙ୍କ କଥା ଆମେ କହିପାରିବୁନି, ଆମ କଥାଟା ଆମେ କହିବୁ। କିଏ 8 ଟଙ୍କା ବିକ୍ରି କରୁଛି, କିଏ 8 ଟଙ୍କା 50 ବିକ୍ରି କରୁଛି, କିଏ 9 ଟଙ୍କା ବିକ୍ରି କରୁଛି। ସେ ତାଙ୍କ ଦୋକାନ ହିସାବରେ ସେମାନେ ସେ ବିକ୍ରି କରୁଛନ୍ତି।
ଆପଣ ତ ଦୀର୍ଘ ବର୍ଷ ହେଲା ଏଠି ବ୍ୟବସାୟ କରିକି ଆସୁଛନ୍ତି। କୋଉ ମାସରେ ଅଣ୍ଡା ଦର ବଢିବା କଥା, କିନ୍ତୁ ଏଇ ମାସରେ ବଢିବା ଉଚିତ କି?
ଆମର ଅବଭିୟସଲି ଆପଣ ଜାଣିଥିବେ ଯେ ଶୀତ ଦିନରେ ଅଣ୍ଡାର ଚାହିଦା ବଢ଼େ। ଯେହେତୁ ଲୋକ ଚାହିଦା ଶୀତ ଦିନରେ ଗରମ ଜିନିଷ ଖାଇବା ପାଇଁ ତାଙ୍କର ଆକୃଷ୍ଟ ହୁଏ। ପିଲାଠୁ ବଡ଼ ଯାଏଁ, ଅଙ୍ଗନବାଡ଼ିଠୁ ସ୍କୁଲ, କଲେଜ ଏବଂ ସବୁ ଜାଗାରେ ଅଣ୍ଡାର ବ୍ୟବହାର ହୁଏ। ଅଣ୍ଡା ଶସ୍ତା ହେଇଥିବାରୁ ପ୍ରତ୍ୟେକ ଲୋକ ଆରାମରେ କିଛି ଅଣ୍ଡାର ଆମଲେଟ୍ କରି ଜଲ୍ଦି କ୍ୱିକ୍ ଖାଦ୍ୟ କହିଲା ବେଳକୁ ଅଣ୍ଡାକୁ ବୁଝାଏ। ଗଲେ ପଟକିନା ଅଣ୍ଡା ଆମଲେଟ୍ କରିଦେଲେ, କିଛିଟା ଖାଇଦେଇକି କିଏ ସ୍କୁଲ ଗଲା, କିଏ ଅଫିସ ଗଲା, ଏନି କାମ ପାଇଁ ପଳେଇ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲାଣି, ଅଣ୍ଡା ରେଟ୍ ଅଧିକା ହେଇଥିବାରୁ ଲୋକମାନେ ଟିକେ ଅଣ୍ଡାର ଖାଲି ରେଟ୍ ପଚାରିକି ଯାଉଛନ୍ତି, କିନ୍ତୁ ଅଣ୍ଡା ନେଉନାହାନ୍ତି।
କାହିଁକି ରେଟ୍ ବଢିଲା, କିଛି ଜାଣିଛନ୍ତି?
କାହିଁକି ରେଟ୍ ବଢ଼ିଲା ଆମେ ସେ କଥା କହିପାରିବୁନି। କିନ୍ତୁ ଅଣ୍ଡା ଗାଡ଼ି ଗାଡ଼ି ଆସୁଥିଲା, ଏବେ କମ୍ ଆସିବାରୁ ଆମକୁ ମହାଜନ କହୁଛନ୍ତି ଯେ ନାଇଁ, ମାଲ ସର୍ଟେଜ ଅଛି ବୋଲି। ଏତିକି କହିକି ଆମକୁ ମାଲ ଦେଉଛନ୍ତି। କିନ୍ତୁ ଯାହା ଆମେ ଲକ୍ଷେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଥିଲୁ, ଏବେ 2 ଲକ୍ଷ 2.5 ଲକ୍ଷ ଡିପୋଜିଟ୍ କରିକି ମାଲ ଆଣିବାକୁ ପଡୁଛି।
ଆଗକୁ ଆହୁରି ଏମିତି ବଢିବାର ସମ୍ଭାବନା ଅଛି?
ଏବେ 2-3 ଦିନ ହେଲା ତ ଷ୍ଟେ ଅଛି, ରେଟ୍ଟା ବଢ଼ୁନି, ସେମିତି ଅଛି। କମିପାରେ କି ବଢ଼ିପାରେ, ସେଇଟା ବି ଆମେ ବି କହିପାରିବୁନି।
ଶୁଣୁଥିଲେ ଜଣେ ବ୍ୟବସାୟୀ, ଯିଏକି ହୋଲସେଲ ଦରରେ ଅଣ୍ଡା ବ୍ୟବସାୟ କରୁଛନ୍ତି ୟୁନିଟ୍ 4ରେ, ଯୋଉଟା ଅଣ୍ଡା ବ୍ୟବସାୟୀ ମହାସଂଘର ଜଣେ ସଦସ୍ୟ। ସିଏ ଯାହା କହୁଛନ୍ତି, ଜୁଲାଇ 7 ତାରିଖରୁ ଅଣ୍ଡା ଦର ଧୀରେ ଧୀରେ ବଢ଼ି ଚାଲିଛି। କେତେବେଳେ ଅଣ୍ଡା ଦର ପିଛା ବା ଅଣ୍ଡା ପିଛା 5 ପଇସା, 10 ପଇସା, 15 ପଇସା ଏମିତି ବଢ଼ି ବଢ଼ି ବର୍ତ୍ତମାନ ଯିଏ ହୋଲସେଲ ଦରରେ ଗୋଟିଏ ଟ୍ରେ ଅର୍ଥାତ୍ 30ଟା ଅଣ୍ଡା ବିକୁଛନ୍ତି ହୋଲସେଲ ଦରରେ 230 ଟଙ୍କା, ଅର୍ଥାତ୍ 7 ଟଙ୍କା 66 ପଇସା ପାଖାପାଖି ପଡ଼ୁଛି। ଏବଂ ଯେଉଁମାନେ ଖୁଚୁରାରେ ଗୋଟିଏ, ତିନିଟା, ଦୁଇଟା ଅଣ୍ଡା ନେଉଛନ୍ତି, ସେମାନଙ୍କୁ 8 ଟଙ୍କା 50ରୁ 9 ଟଙ୍କା 50ରେ କିଣିବାକୁ ପଡ଼ୁଛି। ଏବଂ ଆଗାମୀ ଦିନରେ ଅଣ୍ଡା ଦର ବଢ଼ିବ କି କମିବ, ତାହା କହିବା ସମ୍ଭବ ନୁହଁ। ଗତ 3 ଦିନ ଧରିକି ଅଣ୍ଡାର ଦରରେ କୌଣସି ପରିବର୍ତ୍ତନ ଆସିନାହିଁ।